ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି। ର୍ୟାନ ଇଣ୍ଟରନ୍ୟାସନାଲ ସ୍କୁଲରେ ଛାତ୍ର ହତ୍ୟାକୁ ନେଇ ଦେଶବ୍ୟାପୀ ଉଦ୍ବେଗ ପ୍ରକାଶ ପାଇଛି। ଏତିକିବେଳେ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଏଭଳି ଗାଇଡଲାଇନ ଜାରି କରିଛନ୍ତି।
ଗୁରୁଗ୍ରାମ ର୍ୟାନ ଇଣ୍ଟରନ୍ୟାସନାଲ ସ୍କୁଲରେ 7 ବର୍ଷର ଛାତ୍ର ପ୍ରଦ୍ୟୁମ୍ନ ଠାକୁରର ହତ୍ୟା ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ସବୁଠି ଅଭିଭାବକଙ୍କର ସେହି ଗୋଟିଏ ପ୍ରଶ୍ନ, ସ୍କୁଲରେ ଆମ ପିଲାମାନେ ସୁରକ୍ଷିତ କି? ସ୍କୁଲକୁ ସେଫ୍ ଜୋନ୍ ଭାବରେ ସରକାର ଭରସା ଦେଇପାରିବେ କି? ଯାହାକୁ ଦେଖି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏକ ଗାଇଡଲାଇନ ଜାରି କରିଛି। ସ୍କୁଲରେ କିଭଳି ପିଲାଙ୍କୁ ସୁରକ୍ଷା ଦେଇହେବ ସେ ନେଇ ଏହି ନିୟମାବଳୀ ପ୍ରଣୟନ କରାଯାଇଛି, ଯାହାକୁ ସ୍କୁଲ କର୍ତ୍ତୃପକ୍ଷ ପାଳନ କରିବେ। ପ୍ରଥମରେ ସ୍କୁଲ ପରିସରକୁ ବୁଲା ଦୋକାନୀଙ୍କୁ ପ୍ରବେଶ ଅନୁମତି ଦିଆଯିବ ନାହିଁ। ସ୍କୁଲକୁ ଆସୁଥିବା ସମସ୍ତ ବ୍ୟକ୍ତିଙ୍କୁ ଭିଜିଟର ପାସ୍ ଦିଆଯିବ ଏବଂ ଏହାକୁ ସେ ପିନ୍ଧିବାକୁ ବାଧ୍ୟ। ଅଭିଭାବକ, ସହାୟକ, ସହାୟିକା, ଡ୍ରାଇଭର ସ୍କୁଲକୁ ଆସିବା ଏବଂ ଯିବା ସମୟରେ ପରିଚୟ ଉଲ୍ଲେଖ କରିବେ। ପ୍ରବେଶ ଏବଂ ପ୍ରସ୍ଥାନ ସମୟରେ ସବୁ କାରର ଚେକିଂ କରାଯିବ। ସପୋର୍ଟ ଷ୍ଟାଫଙ୍କର ଆସିବା ଯିବା, ପ୍ରବେଶ ପ୍ରସ୍ଥାନ ସମୟରେ ଚେକିଂ କରାଯିବ। ଏହା ସହିତ ନିରାପତ୍ତା ଦୃଷ୍ଟିରୁ କିଛି ପଦକ୍ଷେପ ନେବା ଲାଗି ମଧ୍ୟ ନିୟମାବଳୀରେ ଉଲ୍ଲେଖ କରାଯାଇଛି, ଯେଉଁଥିରେ ରହିଛି ସ୍କୁଲରେ ପିଲା ପହଞ୍ଚିବା, ଖେଳ ଛୁଟି ଏବଂ ସ୍କୁଲ ଛୁଟି ସମୟରେ ପିଲାଙ୍କ ଉପରେ ନଜର ରଖିବା ଲାଗି ଶିକ୍ଷକମାନଙ୍କର ଡ୍ୟୁଟି ଆଲର୍ଟ କରାଯିବ। ପ୍ରଶାସନିକ ଅଧିକାରୀମାନେ ସ୍କୁଲ ସମୟ ପରେ ଶୌଚାଳୟ, ଖାଇବା ସ୍ଥାନ, ଶ୍ରେଣୀଗୃହ, ଖୋଲା ସ୍ଥାନର ପରିଦର୍ଶନ କରିବେ। ସ୍କୁଲର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଯିବ ଏବଂ ଏହାର ମନିଟରିଂ କରାଯିବ। ପିଲାମାନେ ସ୍କୁଲକୁ ଆସୁଥିବା ଟ୍ରାନ୍ସପୋର୍ଟରର ପରିଚୟ ସ୍କୁଲକୁ।